7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା।
24 ନିର୍ବାଚନ ପରାଜୟକୁ ସହଜରେ ଗ୍ରହଣ କରିପାରୁନି କି ବିଜେଡି? ଦିନକ ତଳେ କୁଜଙ୍ଗ ବ୍ଲକ ଆଗରେ ବିରୋଧ ସଭାରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନରୁ ତାହା ସ୍ପଷ୍ଟ ଜଣାପଡୁଛି। ଭଲ କି ଶୁଣନ୍ତୁ।
ମୁଁ ମଝିରେ ଆ ଭିତରେ ଫେରି ନବୀନବାବୁଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେତିକିବେଳେ ମୁଁ ନବୀନ ବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କ'ଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ।
ଦେବାଶିଷ କହୁଛନ୍ତି, କୋର୍ଟରେ ଚାଲିଥିବା ନିର୍ବାଚନୀ ମାମଲା ପାଇଁ 7ଟି ସ୍ଥାନରେ ଉପନିର୍ବାଚନ ହେବାକୁ ଯାଉଛି। ନବୀନ ବାବୁଙ୍କୁ ଭେଟି କହିଛି ଯେ ଆପଣ ଏସବୁ ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଯିବାକୁ ପ୍ରସ୍ତୁତ ହୁଅନ୍ତୁ, ଆମେ ଜିତିବା, ଯାହାଫଳରେ ସିଟ୍ ସଂଖ୍ୟା ଆମର 60ରେ ପହଞ୍ଚିବ। ଆବଶ୍ୟକ ହେଲେ କଂଗ୍ରେସ ସହିତ ମେଣ୍ଟ କରି ପୁଣି ସରକାର କରିବୁ। ନବୀନ ବାବୁଙ୍କୁ କହୁଥିବା ବେଳେ ପାଣ୍ଡିଆନ ବି ସେଠାରେ ବସିଥିବା ସେ କହିଛନ୍ତି। ପ୍ରଶ୍ନ ଉଠୁଛି, ସଭାମଞ୍ଚରେ ଦେବାଶିଷଙ୍କର ଏଭଳି ଭାଷଣ ପଛରେ ସୁପ୍ରିମୋଙ୍କର ସିଗ୍ନାଲ ନାହିଁ ତ, ନା କର୍ମୀଙ୍କୁ ଏକାଠି ରଖିବା ଲାଗି ଏହା ଏକ ରଣନୀତି? କୁଜଙ୍ଗ ସଭାରେ ଭାଷଣକୁ ନେଇ ରାଜନୀତି ତେଜିବା ପରେ ଆଜି ପୁଣି ପ୍ରତିକ୍ରିୟା ଦେଇ ଦେବାଶିଷ କହିଛନ୍ତି, ଏହା ମୋର ବ୍ୟକ୍ତିଗତ ମତ। ସେପଟେ ସଭାରେ ବସିଥିବା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ରାଜନୀତିରେ କିଛି ବି ହୋଇପାରେ। ଅନ୍ୟପକ୍ଷରେ ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ଅନେକ ନୂଆ ସମୀକରଣକୁ ନେଇ ଅନେକ ଆଲୋଚନା ହୁଏ, କିନ୍ତୁ ଦଳର ଏହି ନିଷ୍ପତ୍ତି ନୁହେଁ। ସେହିପରି ବିଜେଡି ଏହାର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛି, ଏକ ଗଠନମୂଳକ ବିରୋଧୀ ଦଳ ଭାବରେ ଦାୟିତ୍ୱ ନିର୍ବାହ କରିବାକୁ ବିଜୁ ଜନତା ଦଳକୁ ଓଡ଼ିଶାର ଜନସାଧାରଣ ଭୋଟ ଦେଇଛନ୍ତି। ବିଜେଡି ଲୋକଙ୍କର ନିଷ୍ପତ୍ତିକୁ ସମ୍ମାନ ଦେବା ସହିତ ଏ ଦିଗରେ କାର୍ଯ୍ୟ ଜାରି ରଖିଛି। ଦଳର ସାଂସଦ ଦେବାଶିଷ ସାମନ୍ତରାୟ ରଖିଥିବା ପ୍ରତିକ୍ରିୟା ତାଙ୍କର ବ୍ୟକ୍ତିଗତ ମତ, ଏହା ଦଳୀୟ ଆଭିମୁଖ୍ୟକୁ ପ୍ରତିଫଳିତ କରୁନାହିଁ।
8-10ଟି ତାଙ୍କର କ୍ୟାଣ୍ଡିଡେଟଙ୍କର ଖାରଜ ହେଇଯାଏ, ସ୍ଥଗିତ କରାଯାଏ, ତେଣୁ ସିଏ ମାଇନରିଟି ସରକାରକୁ ପଳେଇବେ। ସେତିକିବେଳେ କ'ଣ ସମୀକରଣ ହେବ ସେ ପରବର୍ତ୍ତୀ କଥା। ସିଏ ନବୀନ ପଟ୍ଟନାୟକ ଆମ ନେତା, ସିଏ ନିଷ୍ପତ୍ତି ନେବେ, ତାଙ୍କ କୋର୍ ଟିମ୍ ନିଷ୍ପତ୍ତି ନେବେ। ଏଇଟା ହେଉଛି ପିଓରଲି ମୋର ପର୍ସନାଲ ଥଟ୍ ଲାଇନ୍ ଥିଲା, ଗୋଟେ ମୋହନ ମାଝୀ ସରକାରକୁ ଗୋଟେ ଚେତାବନୀ ଦେବାରେ।
ଯଦି ବାଇ ଇଲେକ୍ସନ ଆଜି ହେବ, ତାହେଲେ ବିଜୁ ଜନତା ଦଳ ଉଡ଼ି ଉଡ଼ି ଆସିବ। ଯେଉଁଟା ଦେବାଶିଷ ସାମନ୍ତରାୟ କହିଛନ୍ତି ନିହାତି ସତର୍କ। ଆଉ ଥରେ ଶାସନ କ୍ଷମତାକୁ ଆସିବା ପାଇଁ କାହାର ଇଚ୍ଛା ନ ହୁଏ? ଆମେ ମଧ୍ୟ ଇଚ୍ଛା କରୁଛୁ। ସେମାନେ ଡରୁଛନ୍ତି କି ପ୍ରକୃତରେ 8-10 ଜଣ ତାଙ୍କର କିଏ ଚାଲିଯିବେ ବୋଲି? ସେମାନେ ଯେତିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେତିକି ବିଧାୟକ ସବୁ ଏକାଠି ରହିବେ ବୋଲି କିଛି ସମ୍ଭାବନା ଅଛି। ଭବିଷ୍ୟତରେ ଅନେକ କିଛି କଥା ହେଇପାରେ। ଅଶାନ୍ତି ସବୁ ଜାଗା ଲାଗି ରହିଛି। ତେଣୁ ସେ ଯେଉଁ କୁହୁଳୁଛି ନିଆଁଟି, ସେ ନିଆଁ ବିସ୍ଫୋରକ ରୂପ ଧାରଣ ନ କରି ଭବିଷ୍ୟତରେ କିଏ କହିବ?
ପାର୍ଟି ଫୋରମରେ ଯେତେବେଳେ ଆଲୋଚନା ହେବ, ଯେତେବେଳେ ସଭାପତିଙ୍କ ଅନୁମୋଦନ ମିଳିବ, ସେ ସମୟରେ ଆମେ କହିପାରିବୁ। So life is full of speculation and public in political life it move like rapid fire. So it happens. Many speculations, many gossips come. But the truth will be come out when our party takes a decision.
ଅପରପକ୍ଷରେ ଦେବାଶିଷ ସାମନ୍ତରାୟଙ୍କ କଂଗ୍ରେସ ସହିତ ତଥାକଥିତ ମେଣ୍ଟ ସରକାର ପ୍ରସଙ୍ଗକୁ ନେଇ ତୀବ୍ର ବର୍ଷିଛି କଂଗ୍ରେସ। ଦଳର ନେତା ମହମ୍ମଦ ମୋକିମ କହିଛନ୍ତି, ଏହା ମୁଙ୍ଗେରି ଲାଲର ହସିନ ସ୍ୱପ୍ନ ଭଳି। ପ୍ରଶ୍ନ କରିଛନ୍ତି, ଦେବାଶିଷ କିଏ ମେଣ୍ଟ କଥା କହିବାକୁ? ସେମାନେ ନିଜେ ବିଜେପି ସହିତ ମିଶି ସରକାର ଚଳାଉଥିଲେ। ଏଣେ ବିଜେପି କହିଛି, ଏହା ବିଜେଡିର ଦିବା ସ୍ୱପ୍ନ। ବିଜେଡିର ଘର ଖାଲି ହୋଇଗଲାଣି, ସେଥିପାଇଁ ପାଗଳର ପ୍ରଳାପ କରୁଛନ୍ତି ବିଜେଡି ନେତା।
ଏବଂ ଏଇ ଯେଉଁ ମୁଙ୍ଗେରି ଲାଲ ହସିନ ସପନା ପରି ରାଜ ଶାସନରୁ ଗଲା ପରେ ମଧ୍ୟ ତାଙ୍କର ସେ ପ୍ରଣାଳୀ ଯାଇନି ଆଗକୁ। କିପରି ଭାବରେ ସେ ପ୍ରେଡିକ୍ଟ କରିପାରିଲେ ଏବଂ ବିଚାର ପ୍ରକ୍ରିୟାକୁ ସାମ୍ନାକୁ ଆଣିଲେ, ତାହେଲେ କେସ୍ ବିଚାରାଧୀନ ଅଛି ଯେ ସିଏ କିଏ କହିବା ପାଇଁ ଯେ କଂଗ୍ରେସ ସହିତ ଆମେ ମିଶିକି ଦରକାର ପଡ଼ିଲେ ଶାସନ କରିବୁ। କଂଗ୍ରେସ ତା ନିଜସ୍ୱ ଚିନ୍ତାଧାରାରେ ଅଛି। ବିଜୁ ଜନତା ଦଳ ସହିତ କଦାପି କଂଗ୍ରେସ ହାତ ମିଶାଇବାର ନାହିଁ।
ମୁଁ ତାଙ୍କୁ ଉପଦେଶ ଦେବି, ଦିନରେ ଶୋଇକି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। ବର୍ତ୍ତମାନ ତାଙ୍କୁ ହଜମ ହେଉନି ଏ କଥା, ତେଣୁ ଏଇଭଳି ଗୁଡ଼ିଏ ପାଗଳର ପ୍ରଳାପ ଆରମ୍ଭ କରିଛନ୍ତି। ତେଣୁ ବିଜୁ ଜନତା ଦଳର ଘର ଖାଲି ହେଇଗଲାଣି। ତେଣୁ ଏଭଳି ସ୍ଥଳରେ ଏଭଳି ଏକ କଥା କହିକିରି କର୍ମୀକୁ ବଳ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର କୌଣସି ଫଳ ତାଙ୍କ କର୍ମୀମାନଙ୍କ ଉପରେ ପଡ଼ିବ ନାହିଁ।
ବିଧାନସଭାରେ ମୋଟ 147 ବିଧାୟକଙ୍କ ଭିତରୁ ବିଜେପି ପାଖରେ 78 ଜଣ ଥିବାବେଳେ 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ବି ରହିଛି। ମୋଟ ସଂଖ୍ୟା ଦେଖିବାକୁ ଗଲେ 81। ବିଜେଡି ପାଖରେ 51, କଂଗ୍ରେସ ପାଖରେ 14 ସିଟ୍ ରହିଛି। ସିପିଆଇଏମ୍ର ଜଣେ ବିଧାୟକ ଅଛନ୍ତି। ବର୍ତ୍ତମାନ ସ୍ଥିତିରେ ବିଜେଡି, କଂଗ୍ରେସ ଏବଂ ସିପିଏମ୍ ମିଶିଲେ ସଂଖ୍ୟା ଆସୁଛି 66। ତେଣେ ହାଇକୋର୍ଟରେ 30 ନିର୍ବାଚନୀ ମାମଲା ରୁଜୁ ହୋଇଥିବା ବେଳେ ସବୁଥିର ଏବେ ବିଚାର ଚାଲିଛି। ଏଭଳି ସ୍ଥଳେ ବିଜେଡି ଉପନିର୍ବାଚନକୁ ଭରସା କରିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।